ଏନ୍ଏସିର 15 ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଭଲମନ୍ଦ ବୁଝିଲେ ବିଜେପି ନଗର ସଭାପତି। ଦାନା ମହାବାତ୍ୟା ପାଇଁ ସମଗ୍ର ରାଜ୍ୟ ଚଳଚଞ୍ଚଳ ଥିବାବେଳେ ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସିରେ ତତ୍ପରତା ପ୍ରକାଶ ପାଇଥିବା ଦେଖାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ସୁଚାରୁ ରୂପେ ସମ୍ପାଦନ ହେଉଛି କି ନାହିଁ, ଆମ ପ୍ରତିନିଧି ଆଜି ସନ୍ଧ୍ୟାରେ ଏନ୍ଏସି ମଧ୍ୟରେ ଥିବା 15ଟି ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ବୁଲି ଆଶ୍ରୟସ୍ଥଳୀରେ ଥିବା ଲୋକଙ୍କ କଥା ପଚାରି ବୁଝିଥିଲେ। ତେବେ ଏହି ସମୟରେ ବିଜେପି ନଗର ସଭାପତି ସୂର୍ଯ୍ୟକାନ୍ତ ବିଶ୍ୱାଳଙ୍କ ସାକ୍ଷାତ ହୋଇଥିଲା। ତାଙ୍କୁ ଏ ସମ୍ପର୍କରେ ପଚାରି ବୁଝିବାରୁ ସେ କହିଥିଲେ, ମୁଁ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିଲି, ପ୍ରାୟତଃ ସବୁଠାରେ ଲୋକେ ଭଲରେ ଅଛନ୍ତି। କାଁ ଭାଁ ଛୋଟମୋଟ ଅସୁବିଧାକୁ ଛାଡ଼ିଦେଲେ ସବୁ ଠିକ୍ଠାକ୍ ଅଛି। ତେବେ ବିଜେପି ନଗର ସଭାପତି ଭାବେ ସବୁ ଆଶ୍ରୟସ୍ଥଳୀ ବୁଲି ଭଲମନ୍ଦ ବୁଝିବା ମୋର ନୈତିକ କର୍ତ୍ତବ୍ୟ ବୋଲି ମୁଁ ଭାବେ। ତେବେ ନଗର ସଭାପତିଙ୍କ ଅଚାନକ ପରିଦର୍ଶନରେ ଆଶ୍ରୟସ୍ଥଳୀରେ ଥିବା ଲୋକଙ୍କ ମଧ୍ୟରେ ବେଶ୍ ଆନନ୍ଦ ପରିଲକ୍ଷିତ ହୋଇଛି। ଏଠାରେ ସୂଚନାଯୋଗ୍ୟ, ଉକ୍ତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଏନ୍ଏସି କର୍ମଚାରୀ, ବିଦ୍ୟାଳୟ ଶିକ୍ଷକମାନେ ଉପସ୍ଥିତ ଥିବାବେଳେ କୌଣସି ଅଧିକାରୀଙ୍କୁ ଦେଖାଯାଇନଥିଲା।
ମୋ ନାଁ ଶଶିକାନ୍ତ ପ୍ରଧାନ। ମୁଁ ଆମର 13 ନମ୍ବର ୱାର୍ଡ଼ କାଉନସିଲର ରୀତାଞ୍ଜଳି ପ୍ରଧାନଙ୍କର ସ୍ୱାମୀ। ରଘୁନାଥପୁର ସ୍କୁଲର ବର୍ତ୍ତମାନ ଆମର ଏଠି 400ରୁ 450 ଭିତରେ ଲୋକ ଅଛନ୍ତି। ଆଜି ବର୍ଷା ପାଇଁ ଏଇଠି ଆମର ୱାର୍ଡ଼ର ସବୁ ଲୋକ ଆସିଛନ୍ତି। ପାଖ ୱାର୍ଡ଼ର ବି ଆମର ପଞ୍ଚାୟତଟା ରହିଛି ସ୍କୁଲକୁ ଲାଗିକି, ସେଠି ବି କିଛି ଲୋକ ଆସିଛନ୍ତି। ତାଙ୍କର ଏଠି ଦୂର ଧୂଳିଶୁଳା ଦୂର ହେଉଛି। ତେଣୁ ବର୍ତ୍ତମାନ ବାତ୍ୟା ଟାଇମ୍ର
ଆଉ ଏତେ ଲୋକ ଅଛନ୍ତି, କ'ଣ ଅସୁବିଧା ସୁବିଧା ହେଇଛି କହିଲେ?
ନା, ଅସୁବିଧା ନାହିଁ। ସେ ତ ସକାଳେ ଏନ୍ଏସି ତରଫରୁ ଚୁଡ଼ା ଗୁଡ଼ ଦେଇଥିଲେ, ଦ୍ୱିପହରେ ଆଣି ଭାତ ଡାଲି ଦେଇଥିଲେ ଖାଇବା ପାଇଁ। ତାପରେ ସେମାନଙ୍କର କିଛି ଅସୁବିଧା ନାହିଁ। କାଲି ପାଖରୁ ସେ
ମୁଁ ହେଲି ଅନୁପମା ସେଠୀ, ଆମର ନୀଳଗିରି ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ। ବହୁତ କିଛି ପ୍ରୋବ୍ଲେମ୍ ଅଛି, ଯାହାଫଳରେ ଲୋକ ରହିବା ପାଇଁ ମାନେ ସଠିକ୍ ରହିବା ପାଇଁ ତାଙ୍କୁ ଜାଗା ମାନେ ସର୍ଟ ପଡ଼ୁଛି, ଯାହାଫଳରେ ବହୁତ ଲୋକ ହେଇ ସେଠି ବସିଛନ୍ତି, ପିଣ୍ଡାରେ ବସିଛନ୍ତି, ଥଣ୍ଡାର ଶୀତର ବସିଛନ୍ତି।
ଆଚ୍ଛା, ପ୍ରଶାସନ ଅଧିକାରୀ କି ଆଜି ଆସିଲେ ଆପଣଙ୍କ ଦୃଷ୍ଟିରେ ଅଛି କି?
ଆସିଥିଲେ ଯଦିଓ ସେ ତାଙ୍କୁ ବି ମୁଁ କହିଥିଲି ଯେ ତାପରେ ସେ କହିଲେ ଯେ ଆମର ଯେଉଁ ଆପଣଙ୍କର ସେଲ୍ଟର ସେଣ୍ଟରର ଯେତିକି ଲୋକ ହେବା କଥା, ଅଧିକ ଲୋକ ହେଇସାରିଛନ୍ତି, ଆଉ ଆମର ଯେତିକି ସେଲ୍ଟର ସେଣ୍ଟର ପାଇଁ ଯେତିକି ବ୍ୟବସ୍ଥା କରିବା କଥା କରାହେଇଛି, କହିଦେଇକି ପଳେଇଗଲେ।
ଆକ୍ଚୁଆଲି ଆପଣ କ'ଣ ଚାହୁଁଛନ୍ତି ସବୁ?
ଯେ ଏଇ ଲୋକଗୁଡ଼ା ହଇରାଣ ହେଉଛନ୍ତି, ସେମାନଙ୍କୁ ପୁଣି ଅନ୍ୟ ଆଡ଼ୁ କେଇଠି ସ୍ଥାନାନ୍ତରିତ କରାହଉ, ସେମାନେ ଟିକେ ସୁରକ୍ଷିତ ରୁହନ୍ତୁ।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।